କୃଷକ ଆନ୍ଦୋଳନ ସମର୍ଥନ ପରେ ପପ୍ ଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ ଟ୍ୱିଟ୍ ବର୍ଷା କରିଥିବା ଭାରତୀୟ ସେଲିବ୍ରିଟିଙ୍କ ଟ୍ୱିଟ୍ ଯାଞ୍ଚ କରିବ ମହାରାଷ୍ଟ୍ର ସରକାର। ଏନେଇ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ରିହାନାଙ୍କ ଟ୍ୱିଟ୍ ପରେ ବଲିଉଡ୍ ସେଲିବ୍ରିଟି ଓ କ୍ରିକେଟର ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହି ଟ୍ୱିଟ୍ କରିଥିଲେ। ରିହାନାଙ୍କ ଟ୍ୱିଟ୍ ପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଟ୍ୱିଟ୍ କରିଥିଲେ ନା ବିଜେପି ସରକାର ଚାପରେ ଟ୍ୱିଟ୍ କରିଥିଲେ, ତାହାର ଯାଞ୍ଚ ହେବ ବୋଲି କହିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ସରକାର କଂଗ୍ରେସର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। କଂଗ୍ରେସ ପ୍ରତିନିଧିମଣ୍ଡଳ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଅନଲାଇନରେ ସାକ୍ଷାତ କରି ଏହି କହିଛନ୍ତି, ରିହାନାଙ୍କୁ ପ୍ରତିଜବାବ ଦେଇ ଅକ୍ଷୟ କୁମାର, ଲତା ମଙ୍ଗେଶକର, ସଚିନ ତେନ୍ଦୁଲକର, ବିରାଟ କୋହଲି କରିଥିବା ଟ୍ୱିଟ୍ରେ ଏକାଧିକ ସମାନ ଶବ୍ଦ ବ୍ୟବହାର ସନ୍ଦେହ ସୃଷ୍ଟି କରିଛି, ଯାହାର ଯାଞ୍ଚ ହେବା ଜରୁରୀ। ମହାରାଷ୍ଟ୍ର କଂଗ୍ରେସ ପ୍ରବକ୍ତା ସଚିନ ସାୱନ୍ତ କହିଛନ୍ତି, ରିହାନାଙ୍କ ଟ୍ୱିଟ୍ ପରେ ବୈଦେଶିକ ମନ୍ତ୍ରଣାଳୟ ଟ୍ୱିଟ୍ କରିଥିଲା। ଏହାଛଡ଼ା ସେଲିବ୍ରିଟି କରିଥିବା ଟ୍ୱିଟ୍ର ସମୟ, ତଥ୍ୟ ଓ ଶବ୍ଦ ଚୟନ ଦେଖିଲେ ଲାଗୁଛି ସେମାନଙ୍କୁ ସ୍କ୍ରିପ୍ଟ ଦିଆଯାଇଛି। ତେଣୁ ସେଲିବ୍ରିଟିଙ୍କ ଟ୍ୱିଟର ଯାଞ୍ଚ ହେବା ଆବଶ୍ୟକ। ସେପଟେ ମହାରାଷ୍ଟ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେପି।